ନମସ୍କାର, ମୁଁ ଅମୂଲ୍ୟ ବର୍ତ୍ତମାନ ଠିଆ ହୋଇଛି। ପ୍ରଥମେ ବଡ଼ ଓଷାର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆସନ୍ତାକାଲି ଡଙ୍ଗି ଭସାର ପର୍ବ। ଆମ ଓଡ଼ିଆର ସଂସ୍କୃତିରେ ଏ ଡଙ୍ଗି ଭସାର ବହୁତ ମହତ୍ତ୍ୱ ଅଛି। ଦୁଃଖର ବିଷୟ, ସବିଶେଷ କହିନି, କିନ୍ତୁ ମୁଁ ବି ବହୁତ ଟାଇମ୍ ଡଙ୍ଗି ବସେଇଛି। ସେଥିପାଇଁ ହାର୍ଦ୍ଦିକ ଅଭିନନ୍ଦନ। ଏବଂ ଆସନ୍ତାକାଲି ବର୍ଷର ପ୍ରାୟ ଶେଷ ଚନ୍ଦ୍ରଗ୍ରହଣ, ସେ ଅବସରରେ ସମସ୍ତଙ୍କୁ ଆଉ ଥରେ ଅଭିନନ୍ଦନ। ମୁଁ ବର୍ତ୍ତମାନ ଯେଉଁ ସାଇଡ଼ରେ ଜାଗାରେ ଠିଆ ହେଇଛି, ଏଇଟା ଆମ ଯାଜପୁର ଜିଲ୍ଲା, ଓଡ଼ିଶାର ପାଣିକୋଇଲି ବଜାର। ଦେଖୁଥିବେ, ସାମ୍ନାରୁ ଗୋଟେ ଗାଡ଼ି ଲାଇଟ୍ ମାରି ଆସୁଛି। ଏଇଟା ଦେଖୁଥିବେ, ମୁଁ ଠିଆ ହେଇଛି କଟକ ପଟୁ ମୁହଁ କରି ବାଲେଶ୍ୱର ପଟକୁ ଠିଆ ହୋଇଛି। ମୋର ଏପଟ ଡାହାଣ ପଟ ହାତଟି ଯେଉଁ ରାସ୍ତାଟି ଦେଖାଯାଉଛି, ଏ ରାସ୍ତାଟି ଏପଟେ ଯାଜପୁର ଟାଉନକୁ ରାସ୍ତା, ସାମ୍ନାଟା ବାଲେଶ୍ୱର, ଭଦ୍ରକ, କୋଲକାତାକୁ ରାସ୍ତା। ଏପଟେ ତୃପ୍ତି ଭୋଜନାଳୟ ଦେଖିପାରୁଥିବେ, ଆଗରେ ସାଇନ୍ ବୋର୍ଡ଼ ମରା ହେଇଛି। ଏଇଟା ଆମର କଳିଙ୍ଗନଗର, ଧୂସୁରୀ କଳିଙ୍ଗନଗରକୁ ରାସ୍ତା। ଏଇଟା କଟକ ଭୁବନେଶ୍ୱର ପଟକୁ ରାସ୍ତା। ମୁଁ ଠିଆ ହେଲି ପୁଣି ପିଲର ସାମ୍ନାରେ ହାଇମାକ୍ସ ଲାଇଟ୍, ଯେଉଁଟା ପ୍ରଥମରୁ ଦେଖନ୍ତୁ ଜଳୁନି। ଏପଟେ ଦୁଇଟା ଇଲେକ୍ଟ୍ରିକ୍ ପୋଲ୍ ଅଛି, ଇଏ ବି ଜଳୁନି। ଏମିତି ଆଗକୁ ଆଗକୁ ଇଲେକ୍ଟ୍ରିକ୍ ଷ୍ଟ୍ରକ୍ଚର କାମ ହେଇଛି, କିନ୍ତୁ କେହି ଜଳୁନାହାନ୍ତି। ଇଏ ହେଉଛି ଆମ ବିଜେଡ଼ି ସରକାର ନମୁନା। ଆଉ ଯଦି ଏଠି ସ୍ୱଚ୍ଛତା ବିଷୟରେ ଦେଖିବା, ଅନ୍ଧାର ରାତି କିଛି ସ୍ୱଚ୍ଛତା ବୋଲି, କିଛି ପରିବେଶ ବୋଲି ଏଠି ଝାଡ଼ୁ ମରା ହେବା ସୁଇପରମାନଙ୍କ ଦ୍ୱାରା, ସକାଳୁ ଝାଡ଼ୁ ମାରୁଥିବା ଲୋକମାନଙ୍କ ଦ୍ୱାରା, ସେଭଳି କିଛି ମୋତେ ଲାଗୁନି। ଯେଉଁ କଚଡ଼ା ଗଦା ହେଇଛି ପାଖାପାଖି, ଏଇଟା ଠିକ୍ ରାସ୍ତାର ଡିଭାଇଡ଼ର, ମାନେ ଏ ମାସକ ଆଗରୁ ଗଦା ହେଇ ରହିଥିବ। ସେ ବିଷୟରେ ବି ବେଶୀ କିଛି କହିବା ନାହିଁ, କିନ୍ତୁ କଥା ଦିପଦ ଆଲୋଚନା ହେବା ଆମ ଭାରତ ଯୋଡ଼ ଯାତ୍ରା ଆଉ ଧାମନଗର ନିର୍ବାଚନ ବିଷୟରେ। ମୁଁ ବର୍ତ୍ତମାନ ଚାଲିକିରି ଆଗକୁ ଯାଉଛି, ବଜାରରୁ ସେପଟକୁ ଯାଉଛି। କାଲକାଟା ବସ୍ ଷ୍ଟାଣ୍ଡ ଲାଗିଛି। କିନ୍ତୁ ଆଲୋଚନା ହେବା ଧାମନଗର ବିଷୟରେ ଆଉ ଭାରତ ଯୋଡ଼ ଯାତ୍ରା ବିଷୟରେ। ପ୍ରଥମ ବିପଦ ଭାରତ ଯୋଡ଼ ଯାତ୍ରା ବିଷୟରେ। ଆମର ଆଜି ସକାଳୁ ଆମର ଯାତ୍ରା ଆରମ୍ଭ ହେଲା 8:30, 9ଟା ସମୟ ଯାତ୍ରା ଆରମ୍ଭ ହେଇ ଆମେ ପହଞ୍ଚିଲୁ ଏଠି ପାଣିକୋଇଲିରେ ସନ୍ଧ୍ୟା 7ଟାରେ। ଯାତ୍ରା ଖୁବ୍ ଆନନ୍ଦର ସହକାରେ ଶେଷ ହେଲା। ସେ ବିଷୟରେ ବେଶୀ ଆଲୋଚନା କରିବା ନାହିଁ। ଆଉ ଆପଣମାନେ ମୋ ଯାତ୍ରାକୁ ଫଲୋ କରୁଛନ୍ତି, ଓଡ଼ିଶାବାସୀମାନେ ଯାତ୍ରାକୁ ଫଲୋ କରୁଛନ୍ତି। ଖୁବ୍ ଶାନ୍ତିରେ ଶାନ୍ତିରେ ବି ଆମର ଯାତ୍ରା ଯାଇଛି। ଟିକେ କଥା କହିବାକୁ ଆଜ୍ଞା ଡିଷ୍ଟର୍ବ ହେଉଛି, ତଣ୍ଟି ବସିଯାଇଛି। ତତ୍ ସହିତ ଟିକେ ନୂଆ ଜାଗା, ମନରେ ଟିକେ ଶଙ୍କା ରହୁଛି, କହି ରଖୁଛି। କିନ୍ତୁ ଧାମନଗର ନିର୍ବାଚନ ଆଜି ଯାହା କରେଇଲା, ଯାହା ଦେଖେଇଲା, ବାଉର ବଡ଼ ଭାଇ ତିନି ଜଣ ବିମଲ ଖାଇ। ଆଉ ଧାମନଗର ଯାହା ଦେଖେଇଲା, ସେଠି ମୋତେ ଅନୁଭବ ହେଉଛି, ମୁଁ 10 ଦିନ ଧାମନଗରରେ କାଟି ଆସିଛି, ମୋତେ ଅନୁଭବ ହେଉଛି କି ଧାମନଗରରେ ରାଜନୀତିର ବିଜୟ ହୋଇଛି। ଯଦିଓ ବିଜେପି ଜିତିଛି, ସେ କିନ୍ତୁ ମନରେ ଏତେ ଖୁସି ନ ହଉ କି ମୁଁ ମୋ ଦଳର ଦକ୍ଷତା ବଳରେ ଜିତିଛି। ନାଇଁ, ବିଜେପି କୌଣସି ପରିସ୍ଥିତିରେ ନିଜର ଦକ୍ଷତା ବଳରେ ଜିତିନି, ଜିତିଛି ତ ସେ ସାନ ଭାଇଟି ହଉ ପଛେ ଆପଣଙ୍କ ଦଳ ଚଏସ୍ କରିଛି ବିଜେପି ଦଳ, ବାପା ତାଙ୍କର ଥିଲେ, ସେ ବାପ ପୁଅଙ୍କ ପାଇଁ ହିଁ ଆଜି ଏ ବିଜୟ ହୋଇଛି। ସେ ବିଷ୍ଣୁ ବାବୁଙ୍କର ପର୍ସନାଲିଟି ପାଇଁ ଆଜି ଆପଣଙ୍କର ବିଜୟ ହୋଇଛି। ଆଉ ବିଜୟ ହୋଇଛି ବିଜେଡ଼ି ପ୍ରତି ଲୋକମାନଙ୍କର ଯେଉଁ ଘୃଣା ଭାବ, ଧୀରେ ଧୀରେ ଘୃଣା ଭାବଟି ଏତେ ମାତ୍ରାରେ ବଢ଼ିଯାଇଛି ବିଜେଡ଼ି ପ୍ରତି ଲୋକମାନଙ୍କର, ଭୋଟର ଭାଇ ଭଉଣୀମାନଙ୍କର, ସେମାନେ ବର୍ତ୍ତମାନ ବିଜେଡ଼ି ଠାରୁ ବଦଲା ନେବାକୁ ଆରମ୍ଭ କଲେଣି। ତେଣୁକରି ଆପଣଙ୍କର ବିଜେଡ଼ିର ଏଠି ଶୋଚନୀୟ ଭାବେ ହାରିଛନ୍ତି। ଏବଂ ଏ ଯେଉଁ ଆମ ମାଆମାନଙ୍କୁ ମହିଳା ମହିଳା କହି ଆପଣ ଯେଉଁ ଅସମ୍ମାନିତ କରୁଛନ୍ତି, ଆଉ ପ୍ରଚାରରେ ଖାଲି କହୁଛନ୍ତି ନାରୀ ସମ୍ମାନ, ନାରୀ ସମ୍ମାନ, ସେଥିପ୍ରତି ବି ଗୋଟେ ବଡ଼ କୁଠାରଘାତ କରିଛନ୍ତି ସେଇ ନାରୀମାନେ। ଆଉ ଯେଉଁ ରାଜନୀତିରେ ଆପଣ ଭାବୁଛନ୍ତି ଟଙ୍କାର ବୁଦ୍ଧି, ଟଙ୍କା ସବୁବେଳେ କାମ କରେ, ଏଠୁ ଓଡ଼ିଶାବାସୀ ଆପଣମାନେ ଦେଖିନେବେ, ଶୁଣିନେବେ, ଟଙ୍କା କୌଣସି ପରିସ୍ଥିତିରେ ଯଦି କାମ କରନ୍ତା ତାହେଲେ ବିଜେଡ଼ି ଠାରୁ କେହି ଜିତି ପାରନ୍ତେ ନାହିଁ। ଓଡ଼ିଶାବାସୀ ଏତେ ସଚେତନ ଏଠି ପ୍ରମାଣିତ କରେଇଦେଲେ। ଆଉ ବାକି ରହିଲା ଆମ ଦଳ କଂଗ୍ରେସ ଦଳ କଥା, ଭୋଟ ଯଥେଷ୍ଟ କମ୍ ବି ପାଇଛି। ଆମେ ମୂଳରୁ କହିଛୁ ଆମ ଶାନ୍ତିପ୍ରିୟ ଦଳ, ଆମ ନେତା ବାରମ୍ବାର କହିଛନ୍ତି କଂଗ୍ରେସ ଦଳ ଗରିବଙ୍କର ଦଳ, କଂଗ୍ରେସ ଦଳ ଭଦ୍ରଲୋକଙ୍କର ଦଳ। ତେଣୁ ଆମର ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ତକଲିଫ ଆସେ, ଆଉ ତକଲିଫ ଆସିଛି, ତକଲିଫ ଚାଲିଛି, ଆଉ ଦିନେ ସୁଧୁରିବ। ଧାମନଗରରେ ମୁଁ ଯେତିକି ଅନୁଭବ କରିଛି, ପ୍ରତ୍ୟେକ ଘରେ ବି ଆଜି ପର୍ଯ୍ୟନ୍ତ କଂଗ୍ରେସ ପ୍ରତି ସମ୍ମାନ ଅଛି, ଭଲ ପାଇବା ଅଛି। ତେଣୁ ନେଇ ଆଜି ନୁହେଁ କାଲି, କାଲି ନୁହେଁ 4 ଦିନ, ଦିନେ ନା ଦିନେ ସମୟ ଆସିବ କଂଗ୍ରେସ ସୁଧୁରିବ। କଂଗ୍ରେସ ତା ହାରକୁ ସ୍ୱୀକାର କରୁଛି। ଆଉ ବେଶୀ କିଛି କହିବା ନାହିଁ। ଏ ଜାଗାରେ ମୋର ପୂର୍ବରୁ ବହୁତ ନାତା ଥିଲା, ଏଠୁ ମୁଁ ବହୁତ ଟାଇମ୍ରେ କାଲକାଟା ବସ୍ ମାନ ଧରେ। ଜୟ ହିନ୍ଦ, ଜୟ ପାଣିକୋଇଲି କଂଗ୍ରେସ, ଜୟ ଆମ ଜାତୀୟ କଂଗ୍ରେସ, ଜୟ ଆମ ଭାରତ ଯୋଡ଼ ଯାତ୍ରା। ନମସ୍କାର।